ଲକଡାଉନ ପାଇଁ ଏବେ ସମସ୍ତେ ଘରେ, ଅନେକ ଘରେ ରହି ବୋର୍ ହେଉଥିବା ବେଳେ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ନେଇ ଅନଲାଇନରେ କୁଇଜ୍ ପ୍ରତିଯୋଗିତା। ଏଥିରେ ବିଜେତାଙ୍କୁ ପୁରସ୍କୃତ କରାଯାଉଛି। ତେବେ କିଭଳି ରହିଛି ଏ ପ୍ରତିଯୋଗିତା, ଦେଖନ୍ତୁ କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ।
ଲକଡାଉନ ପାଇଁ ଲୋକମାନେ ଏକ ପ୍ରକାର ଗୃହବନ୍ଦୀ। କିଏ ପରିବାର ଲୋକଙ୍କ ବନ୍ଧନରେ ତ ଆଉ କିଏ ଟିଭି ଦେଖି କିମ୍ବା ମୋବାଇଲ ଫୋନରେ କାଟୁଛନ୍ତି ଦିନ। ଏପରି ସ୍ଥିତିରେ ପରିବହନ ବିଭାଗ ପକ୍ଷରୁ ନିଆଯାଇଛି ଭିନ୍ନ ପଦକ୍ଷେପ। ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାଲିଛି କୁଇଜ୍ ପ୍ରତିଯୋଗିତା। ରୋଡ ସେଫ୍ଟିକୁ ନେଇ ପ୍ରତିଦିନ ଟ୍ୱିଟରରେ ଚାଲିଛି ପ୍ରତିଯୋଗିତା। ସଠିକ୍ ଉତ୍ତରଦାତାଙ୍କୁ ପୁରସ୍କୃତ କରୁଛି ପରିବହନ ବିଭାଗ।
ଯେହେତୁ ବର୍ତ୍ତମାନ ଲକଡାଉନ୍ ଚାଲିଛି ଏବଂ ଲୋକମାନେ ଘରେ ରହିଛନ୍ତି, ତେଣୁ ଆମେ ଯେଉଁ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ସଡ଼କ ସୁରକ୍ଷା ଉପରେ ଅନଲାଇନ୍ କୁଇଜ୍ କମ୍ପିଟିସନ୍ କରାଉଛୁ। ସେଥିପାଇଁ ଆମର ଯେଉଁ ୱେବସାଇଟ୍ ରହିଛି ww.odisharoadsafety.org, ସେଠିକି ଯାଇ ସେ ସବୁଦିନ ଅଲଗା ଅଲଗା କୁଇଜ୍ ରହିଛି ଏବଂ ସବୁଦିନ ଆମେ 5 ଜଣ ୱିନରଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ପୁରସ୍କାର ଦେଉଛୁ।
ସେପଟେ ଲକଡାଉନ ପରଠୁ ପରିବହନ ବିଭାଗର ସମସ୍ତ କାର୍ଯ୍ୟ ଠପ୍। ଲକଡାଉନ କଟକଣା ହଟିବା ପରେ ପୁଣି ଖୋଲିବ ଅଫିସ। ହେଲେ ଅଫିସ କାର୍ଯ୍ୟ ବେଳେ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରତିଦିନ ଡ୍ରାଇଭିଂ ଟେଷ୍ଟିଂକୁ ଅଧା କରିଦିଆଯିବ। ନୂଆ ଡ୍ରାଇଭିଂ ଟେଷ୍ଟକୁ ଅନୁମତି ଦିଆଯିବ ନାହିଁ। ଯେଉଁମାନଙ୍କର କ୍ୟାନସେଲ ହୋଇଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ପରିବହନ କମିଶନର।
ଲକଡାଉନ୍ ପରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ରହିବ। ତେଣୁ ଆମର ଯେତିକି କାପାସିଟିରେ ଏବେ ଆମେ କରୁଛୁ, ନିଶ୍ଚିତ ଭାବରେ ତାକୁ କମେଇବାକୁ ପଡ଼ିବ ଆମକୁ, କାରଣ ନହେଲେ ଭିଡ଼ ରହିବ। ତେଣୁ ଯେଉଁମାନଙ୍କର ସ୍ଲଟ୍ କ୍ୟାନସେଲ୍ ହେଇଛି, ସେମାନଙ୍କୁ ଆମେ ପ୍ରାୟୋରିଟି ଦେବୁ।
ଲୋକଙ୍କୁ ସଡ଼କ ସୁରକ୍ଷା ବାର୍ତ୍ତା ଦେବା ପାଇଁ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ର ସାହୁ, ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।